ପନ୍ତକୁ କାହିଁକି ଏତେ ଟଙ୍କାରେ କିଣିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍? ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ କାହିଁକି ଋଷଭ ପନ୍ତକୁ ଏତେ ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍? ସାମ୍ନାକୁ ଆସିଲା ବଡ଼ କାରଣ। ପନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। କିନ୍ତୁ ଜାଣିଛନ୍ତି କି କାହିଁକି ଏଲ୍ଏସ୍ଜି ତାକୁ ଏତେ ଟଙ୍କାରେ କିଣିଛି? ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଇପିଏଲ୍ 2025ରେ ପନ୍ତକୁ ଏତେ ଟଙ୍କାରେ କାହିଁକି କିଣିଛି ଏଲ୍ଏସ୍ଜି ଦଳ, ସେ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ବାସ୍ତବରେ ପନ୍ତ ଏପରି କିଛି କ୍ୱାଲିଟି ପଛରେ ଏଲ୍ଏସ୍ଜି ମୋହିତ ହୋଇଯାଇଛି। ସାଉଦି ଆରବର ଜେଦା ସହରରେ ଆଇପିଏଲ୍ 2025ର ମେଗା ନିଲାମ ଆୟୋଜିତ ହେଉଛି। ସବୁଠୁ ଅଧିକ ଟଙ୍କାରେ ଜିତିବା ପରେ ପନ୍ତ ଖୁସିର ସୀମା ନଥିଲା। ଆଇପିଏଲ୍ ମେଗା ନିଲାମ ସମୟରେ ତାଙ୍କ ମୁହଁରେ ଚମକ ଦେଖି ଏହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ତାଙ୍କ ପୂର୍ବରୁ ଶ୍ରେୟସ ଆୟର ଇତିହାସର ସବୁଠାରୁ ଦାମୀ ଖେଳାଳି ହୋଇଥିଲେ। ତାଙ୍କୁ ପଞ୍ଜାବ କିଙ୍ଗସ୍ 26.50 କୋଟି ଟଙ୍କାରେ କିଣିଥିଲା। ଆୟରଙ୍କୁ ପଛରେ ପକାଇ ପନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଭାବେ ପ୍ରମାଣିତ ହୋଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ ନେବା ପାଇଁ ଆରଟିଏମ୍ର ପ୍ରୟୋଗ କରିଥିଲେ ବି ବିଫଳ ହୋଇଥିଲା। ଶେଷରେ ତାଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିଣି ନେଇଥିଲା। ଯଦିଓ ଏହା ଏକ ବଡ଼ କାରଣ ହୋଇପାରେ, କିନ୍ତୁ ପ୍ରକୃତ କାରଣ ହେଉଛି କ୍ରିକେଟରଙ୍କ ଭାବରେ ପନ୍ତଙ୍କୁ କ୍ୱାଲିଟିକୁ ନେଇ ଏଲ୍ଏସ୍ଜି ସନ୍ତୁଷ୍ଟ ହୋଇଯାଇଛି। ଋଷଭ ପନ୍ତଙ୍କ ଭଳି କୌଣସି ଖେଳାଳି ନାହାନ୍ତି। ପନ୍ତ ହେଉଛନ୍ତି ଜଣେ ଦ୍ରୁତ ୱିକେଟ୍ କିପର, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଓ କ୍ୟାପ୍ଟେନ୍ସି ମ୍ୟାଟେରିଆଲ ପ୍ଲେୟାର। ଏଗୁଡ଼ିକ ହେଉଛି ତାଙ୍କର କ୍ୱାଲିଟି, ଯାହା ତାଙ୍କୁ ଆଇପିଏଲ୍ ପାଇଁ ସବୁଠାରୁ ଉପଯୁକ୍ତ ଖେଳାଳି ଭାବେ ବିବେଚିତ କରିଛି। ତାଙ୍କର ଏହି କ୍ୱାଲିଟିରେ ଖୁସି ହୋଇ ଏଲ୍ଏସ୍ଜି ତାଙ୍କୁ 27 କୋଟି ଟଙ୍କାରେ କିଣିଛି। ଋଷଭ ପନ୍ତଙ୍କ ଆଇପିଏଲ୍ ରେକର୍ଡ ଏପର୍ଯ୍ୟନ୍ତ ଉତ୍କୃଷ୍ଟ ରହିଛି। ପନ୍ତ ହେଉଛନ୍ତି ଆଇପିଏଲ୍ରେ ସବୁଠାରୁ ଦୁର୍ଦ୍ଧର୍ଷ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତାଙ୍କ ରେକର୍ଡ ବିଷୟରେ କହିବାକୁ ଗଲେ, ପନ୍ତ 111ଟି ମ୍ୟାଚ୍ରେ 148.93 ଷ୍ଟ୍ରାଇକ୍ ହାରରେ 3248 ରନ୍ ସ୍କୋର କରିଛନ୍ତି। ଏହି ଅବଧି ମଧ୍ୟରେ ସେ ଏକ ଶତକ ଓ 18ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ପନ୍ତ ଆଇପିଏଲ୍ରେ 75 କ୍ୟାଚ୍ ଏବଂ 23ଟି ଷ୍ଟମ୍ପିଂ ନେଇଛନ୍ତି। 19ଟି ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହୋଇଥିବା ବେଳେ ଋଷଭ ପନ୍ତ ଆଇପିଏଲ୍ରେ 43ଟି ମ୍ୟାଚ୍ରେ ଅଧିନାୟକ କରିଛନ୍ତି। ପନ୍ତଙ୍କ ବିଜୟ ପ୍ରତିଶତ ହେଉଛି 54.65 ରହିଛି। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, ଏତେ ଟଙ୍କାରେ ପନ୍ତକୁ କିଣିଛି କ'ଣ ପାଇଁ ଏଲ୍ଏସ୍ଜି, ମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏତେ ଟଙ୍କାରେ କ'ଣ ପାଇଁ କିଣିଛି? ଯେଉଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଯଦିଓ ଏହାର ବଡ଼ କାରଣ ହେଉଛି କି ପ୍ରକୃତ କାରଣ ହେଉଛି କ୍ରିକେଟର ବାସ୍ତବରେ ପନ୍ତଙ୍କ କ୍ୱାଲିଟିକୁ ନେଇ ଏଲ୍ଏସ୍ଜି ସନ୍ତୁଷ୍ଟ ରହିଥିଲା। ଋଷଭ ପନ୍ତଙ୍କ ଭଳି କୌଣସି ଖେଳାଳି ନାହାନ୍ତି। ପନ୍ତ ହେଉଛନ୍ତି ଦ୍ରୁତ ୱିକେଟ୍ କିପର, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, କ୍ୟାପ୍ଟେନ୍ସି ମ୍ୟାଟେରିଆଲ ପ୍ଲେୟାର। ଏଗୁଡ଼ିକ ହେଉଛି ତାଙ୍କର କ୍ୱାଲିଟି। ତାଙ୍କୁ ଆଇପିଏଲ୍ରେ ସବୁଠାରୁ ଅଲଗା ଉପଯୁକ୍ତ ଖେଳାଳି ଭାବେ ବିବେଚିତ କରୁଛି। ତାଙ୍କର ଏହି କ୍ୱାଲିଟିରେ ଖୁସି ହୋଇ ଏଲ୍ଏସ୍ଜି ତାଙ୍କୁ 75 କୋଟି ଟଙ୍କାରେ ମଧ୍ୟ କିଣିଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ କାରଣ। ମାନେ ଏମିତି ସେମିତି ଭାବରେ 27 କୋଟି ଟଙ୍କା ଏଲ୍ଏସ୍ଜି ମାଲିକ ତାଙ୍କୁ ଦେଇନାହାନ୍ତି। ତାଙ୍କର କିଛି ଖାସ୍ ଗୁଣ ରହିଛି, ଯାହା ତାଙ୍କୁ ଏଲ୍ଏସ୍ଜି ମାଲିକକୁ ମାନେ ସନ୍ତୁଷ୍ଟ କରିଛି। ଏଲ୍ଏସ୍ଜି ମାଲିକ ଯିଏ ତାଙ୍କୁ 27 କୋଟି ଟଙ୍କା ଦେଇ 2000 ଆଇପିଏଲ୍ 25ରେ, ମାନେ ଆଇପିଏଲ୍ରେ ସବୁଠାରୁ ମହଙ୍ଗା ଖେଳାଳି ଭାବେ କିଣିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ବଡ଼ କାରଣ ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକି ଏତେ ଟଙ୍କାରେ ଏଲ୍ଏସ୍ଜି ଋଷଭ ପନ୍ତକୁ କିଣିଥିଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।